ରାଜ୍ୟରେ କୃଷକମାନଙ୍କ ସମସ୍ୟାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ ସାମନ୍ତରାପୁର କଚେରୀ ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ସଂଗଠନ ରାଜ୍ୟ ସହ ସଂଯୋଜକ ନିମେଇ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗଦେଇ ସମସ୍ତ ରାଜନୈତିକ ଦଳର ଆଭିମୁଖ୍ୟକୁ ନେଇ ସମାଲୋଚନା କରିଥିଲେ। ବିଶେଷ କରି 13 ବର୍ଷ ଧରି କୃଷକମାନଙ୍କୁ ଏକତ୍ର କରି ସେମାନଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ସମସ୍ୟାକୁ ସଂଗଠନ ସରକାରଙ୍କ ଦୃଷ୍ଟିକୋଣକୁ ଆଣିବାକୁ ଉଦ୍ୟମ କରୁଥିଲେ। ସେତେବେଳେ ସରକାର ବହୁ ବାଧା ଦେଇଥିଲେ, ଯାହାକୁ ନେଇ ଏବେ ପୁଣି ଚାଷୀଙ୍କୁ ଏକତ୍ର କରାଯାଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚିନ୍ତା କରାଯାଉଛି ବୋଲି ସେ କହିଛନ୍ତି। ଫେବୃଆରୀ ମାସରେ 5ରୁ 10 ହଜାର ଚାଷୀଙ୍କୁ ନେଇ ଏକ ସମାବେଶ ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଥିବା କଥା ଶ୍ରୀ ଅକ୍ଷୟ କହିଛନ୍ତି।
ସେତେବେଳେ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ଆମେ ସାମାଜିକ ଭାବରେ ଚାଷୀକୁ ସଂଗଠିତ କରୁଥିଲୁ। ଆମେ ରାସ୍ତା ଉପରେ ବିଧାନସଭା ଆଗରେ ଚାଷୀର ଦାବିକୁ ଉପସ୍ଥାପନ କରୁଥିଲୁ। ଏବେ ଦାବି ଉପସ୍ଥାପନ ପାଇଁ କେବଳ ନୁହେଁ, ଚାଷୀ ନିଜେ ସରକାର କରିବ, ନିଜ ଦାବି ନିଜେ ପୂରଣ କରିବା ପାଇଁ ନିଜେ କାନୁନ ତିଆରି କରିବ। ସେଇ ଆନ୍ଦୋଳନକୁ ପୁଣି ନେଇକରି ଯାଉଛୁ। ଚାଷୀ ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରିବ, ଚାଷୀ ତାର ରାଜନୈତିକ ପ୍ରତିନିଧିକୁ ବିଧାନସଭାକୁ ପଠାଇବ ଏବଂ ତାର ନିଜେ କାନୁନ ତିଆରି କରିବ। ସେଇ ଉଦ୍ଦେଶ୍ୟରେ ଇଏ ଗୋଟିଏ ସାମାଜିକ ଆନ୍ଦୋଳନ ସହିତ ଇଏ ରାଜନୈତିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଇଏ ଦ୍ୱିତୀୟ ପକ୍ଷର ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି।
ଲୋକଙ୍କ ଭିତରେ ଯେଉଁ ଜନମତ ସୃଷ୍ଟି ହେଲାଣି, ଲୋକ ଯେଉଁଭଳି ଭାବେ ଯାଜପୁର ଜିଲ୍ଲାର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ବେଳେ ଚାଷୀଙ୍କ ଭିତରେ ଯେଉଁ ନୂଆ ଜାଗରଣ, ଯେଉଁ ନୂଆ ଉନ୍ମାଦନା ସୃଷ୍ଟି ହେଉଛି, ତା ଭିତରେ ଚାଷୀ ଦେଖିପାରୁଛି ମୁଁ ଏଇ ଚାଷୀ ସରକାରଟି ଗଢ଼ିଲେ ମୋ କଥାଟି ନିଶ୍ଚୟ ହାସଲ କରିପାରିବି। ଏ ବିଶ୍ୱାସ ଯେଉଁ ଚାଷୀ ଭିତରେ ଠିଆ ହେଇଛି, ତାକୁ ନବନିର୍ମାଣ କୃଷକ ସଂଗଠନ ନିଶ୍ଚୟ ସାକାର କରିବ। ଆଗାମୀ 2024 ନିର୍ବାଚନରେ ଚାଷୀ ପ୍ରତିନିଧିମାନେ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଚାଷୀର ଦାବିକୁ ନିଶ୍ଚୟ ସଫଳ କରିବାରେ ସହାୟକ ହେବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।